ଆଜିର ମୁଖ୍ୟ ଖବର, ପୁଣି ଟ୍ରେନ୍ ଦୁର୍ଘଟଣା। ଦୁଇ ଟ୍ରେନ୍ ମୁହାଁମୁହିଁ ଧକ୍କା, ପୁଣି ରେଳ ଦୁର୍ଘଟଣା ଖବର ସାମ୍ନାକୁ ଆସିଛି। ପଶ୍ଚିମବଙ୍ଗ ହାୱଡ଼ାରେ ଦୁଇଟି ଟ୍ରେନ୍ ପରସ୍ପର ମଧ୍ୟରେ ଧକ୍କା ହୋଇଛନ୍ତି। ହାୱଡ଼ାର ସନ୍ତରାଗାଛି ଏବଂ ଶାଲିମାର ଷ୍ଟେସନ ମଧ୍ୟରେ ଏହି ଦୁର୍ଘଟଣା ଘଟିଛି। ଫଳରେ ତିନିଟି ବଗି ଲାଇନଚ୍ୟୁତ ହୋଇଛି, ଯାହାଦ୍ୱାରା ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଖବର ମୁତାବକ, ସନ୍ତରାଗାଛି ତିରୁପତି ଏକ୍ସପ୍ରେସ ସନ୍ତରାଗାଛିରୁ ଶାଲିମାର ଯାଉଥିବା ବେଳେ ସାଇଡ୍ ଲାଇନରେ ଗୋଟିଏ ଇଞ୍ଜିନ ଦୁଇଟି ବଗିକୁ ଟାଣୁଥିଲା। ଫଳରେ ଦୁଇଟି ଯାକ ଟ୍ରେକ୍ ସାମ୍ନାସାମ୍ନି ହୋଇଥିଲେ। ଏହି କାରଣରୁ ତିନିଟି ବଗି ଲାଇନଚ୍ୟୁତ ହୋଇଥିଲା। ତେବେ ତିରୁପତି ଏକ୍ସପ୍ରେସର ଦୁଇଟି ବଗି ଏବଂ ଅନ୍ୟ ଏକ ଟ୍ରେନର ଗୋଟିଏ ବଗି ଲାଇନଚ୍ୟୁତ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ରେଳ ଅଧିକାରୀ ପହଞ୍ଚି ଲାଇନଚ୍ୟୁତ ହୋଇଥିବା ବଗିକୁ ହଟାଇବା କାମ ଆରମ୍ଭ ହୋଇଛି। ତେବେ ଏହି ଦୁର୍ଘଟଣାରେ କୌଣସି ମୃତାହତ ହୋଇଛି କି ନାହିଁ, ଏବେ ସୁଦ୍ଧା ଜଣାପଡ଼ିନାହିଁ। ରେଳ ଅଧିକାରୀ ମାମଲାର ଯାଞ୍ଚ କରୁଛନ୍ତି। ପରବର୍ତ୍ତୀ ଖବର। ସାଧାରଣତନ୍ତ୍ର ଦିବସରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ମହିଳା ଦିବସରେ ମିଳିବ ସୁଭଦ୍ରାର ଦ୍ୱିତୀୟ କିସ୍ତି। ଏହି ଅବସରରେ କଟକରେ ପତାକା ଉତ୍ତୋଳନ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁଭଦ୍ରା ଯୋଜନା ଦ୍ୱିତୀୟ କିସ୍ତି ବିଷୟରେ କହିଛନ୍ତି। ଆସନ୍ତା ମାର୍ଚ୍ଚ 8 ତାରିଖ ଅର୍ଥାତ ମହିଳା ଦିବସରେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ମିଳିବ ବୋଲି ସେ ଘୋଷଣା କରୁଛନ୍ତି। ସାଧାରଣତନ୍ତ୍ର ଦିବସ ଉପଲକ୍ଷେ କଟକରେ ପତାକା ଉତ୍ତୋଳନ କରିଥିଲେ ମୁଖ୍ୟମନ୍ତ୍ରୀ। ସେଠାରେ ରାଜ୍ୟବାସୀଙ୍କୁ ସମ୍ବୋଧନ କରି ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ବିଷୟରେ ସୂଚନା ଦେଇଥିଲେ। ମହିଳାଙ୍କ ବିକାଶ ପାଇଁ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହୋଇଛି ବୋଲି ସେ କହିଛନ୍ତି। ଏଯାଏଁ ପ୍ରାୟ 80 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଲାଣି ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର। ବାରବାଟୀ ଦିନିକିଆରେ ନିରାଶ ହେବେ ଦର୍ଶକ। ଟିକେଟ୍ କମ୍, ପାସ୍ ଅଧିକ। ବାରବାଟୀ ଷ୍ଟାଡିୟମରେ ଏଥର ଦର୍ଶକ ନିରାଶ ହେବେ। ପୁରା ଦର୍ଶକ କ୍ଷମତାର ଅଧାରୁ ଅଧିକ। ଫଳରେ 9 ତାରିଖ ମ୍ୟାଚ୍ ପାଇଁ ଏଭଳି କିଛି ଆଶଙ୍କା ପ୍ରକାଶ ପାଇଛି। ଭିଆଇପିଙ୍କ ପାଇଁ ସନ୍ତୁଷ୍ଟିକରଣ କାହା ସ୍ୱାର୍ଥରେ ବୋଲି ଅନେକ ପ୍ରଶ୍ନ କରିଛନ୍ତି। କ୍ରୀଡ଼ାପ୍ରେମୀଙ୍କ ପାଇଁ ରାଜ୍ୟରେ ଆଉ ଏକ ଷ୍ଟାଡିୟମ କାହିଁକି ନ ହେବ ବୋଲି ମଧ୍ୟ ମତ ପ୍ରକାଶ ପାଇଛି। 2 ବର୍ଷ ପରେ ବାରବାଟୀକୁ ଫେରିଛି ଅନ୍ତର୍ଜାତୀୟ ଦିନିକିଆ କ୍ରିକେଟ। 9 ତାରିଖରେ ଭାରତ ଇଂଲଣ୍ଡ ଏଠାରେ ଦ୍ୱିତୀୟ ଦିନିକିଆ ଦିବାରାତ୍ର ମ୍ୟାଚ ଖେଳିବେ। ଅନଲାଇନ ଓ ଅଫଲାଇନରେ ଟିକେଟ୍ ବିକ୍ରି ହେବ। ବାରବାଟୀ ଦିନିକିଆ ପାଇଁ କ୍ରିକେଟ ପ୍ରେମୀଙ୍କ ଉତ୍କଣ୍ଠା କାହିଁରେ କଣ। ହେଲେ ଏଥର ଦର୍ଶକ କମ୍ ଟିକେଟ୍ ପାଇବେ ବୋଲି ଜଣାପଡ଼ିଛି। କାରଣ ବାରବାଟୀ ଦର୍ଶକ କ୍ଷମତା 45,000, ଅଧାରୁ ଅଧିକ ଟିକେଟ୍। ପାସ୍ ପାଇଁ ଉଦ୍ଦିଷ୍ଟ 16,000 ଟିକେଟ୍ ବିକ୍ରି ବ୍ୟବସ୍ଥା। 45,000ରୁ ମାତ୍ର 16,000 ଟିକେଟ୍ ବିକ୍ରି ହେବାକୁ ଥିବାରୁ ସାଧାରଣ କ୍ରୀଡ଼ାପ୍ରେମୀଙ୍କ ପାଇଁ ଏହା ନିଅଣ୍ଟ ହେବା ଜଳ ଜଳ ଦିଶୁଛି। ପାସ୍ ବ୍ୟବସ୍ଥାରେ ଅଙ୍କୁଶ ଲଗାଇବାକୁ ଚାପ ବଢ଼ିବାରେ ଲାଗିଛି। ପରବର୍ତ୍ତୀ ଖବର। ଭୀମକୁଣ୍ଡରେ ଅଘଟଣ, ଭୋଜି କରିବାକୁ ଆସି ଭାସିଗଲେ ଯୁବ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଡୁମୁରିଆ ପଞ୍ଚାୟତ ଘାଟବାଲି ଯୋଡ଼ି ସ୍ଥିତ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଭୀମକୁଣ୍ଡକୁ ଭୋଜି କରିବାକୁ ଆସି ସାନକୁଣ୍ଡ ଉପରେ ଥିବା ଗଭୀର ଗଣ୍ଡରେ ରବିବାର ଅପରାହ୍ନରେ ଭାସି ଯାଇ ଜଣେ ଯୁବକ ନିଖୋଜ ହୋଇଯାଇଛନ୍ତି। ନିଖୋଜ ଯୁବକ ଜଣକ ହେଲେ ଜଗତସିଂହପୁର ଜିଲ୍ଲା ବାଲିକୁଦା ଗାଁର ନିତ୍ୟାନନ୍ଦ ଦାସଙ୍କ ପୁଅ ବିଶ୍ୱଜିତ ଦାସ। ମିଳିଥିବା ସୂଚନା ମୁତାବକ, ବିଶ୍ୱଜିତ ଭୁବନେଶ୍ୱର ନୟାପଲ୍ଲୀସ୍ଥିତ ମାରୁତି ସୁଜୁକି ସର୍ଭିସରେ କାର୍ଯ୍ୟ କରୁଥିଲେ। ଅଫିସ ଷ୍ଟାଫଙ୍କ ସହ ସେ ଭୀମକୁଣ୍ଡକୁ ଭୋଜି କରିବାକୁ ଆସିଥିଲେ। ଭୀମକୁଣ୍ଡର ଠାକୁରମୁଣ୍ଡା ପାର୍ଶ୍ୱରେ ଭୋଜି ପାଇଁ ରୋଷେଇ ଚାଲିଥିଲା। ସେତିକିବେଳେ ବିଶ୍ୱଜିତ ସାନକୁଣ୍ଡ ଉପରେ ଥିବା ଗଣ୍ଡରେ ଗାଧୋଉଥିବା ବେଳେ ଭାସି ଯାଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି କରିଥିବା ବେଳେ ସନ୍ଧ୍ୟା ସୁଦ୍ଧା ବିଶ୍ୱଜିତଙ୍କ କୌଣସି ସନ୍ଧାନ ମିଳି ନଥିବା ବେଳେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପରବର୍ତ୍ତୀ ଖବର। ଆସୁଛି କୁମ୍ଭମେଳା, ଫେବୃଆରୀ 4ରୁ ଦୁଲୁକିବ ଖଣ୍ଡଗିରି। ଏଥର ଯାତ୍ରାରେ ନଗ୍ନତା ସମ୍ପୂର୍ଣ୍ଣ ନିଷିଦ୍ଧ। ପାଖେଇ ଆସିଲା ପ୍ରସିଦ୍ଧ ଖଣ୍ଡଗିରି ମେଳା। ଫେବୃଆରୀରୁ କୁମ୍ଭମେଳା ଆରମ୍ଭ ହେଉଥିବା ବେଳେ ରୁ ଯାତ୍ରା ମହାସମର। 14 ଦିନ ଧରି କମ୍ପିବ ଖଣ୍ଡଗିରି, ଉଦୟଗିରି ପାହାଡ଼ ପାଦଦେଶ। ଚଳିତ ବର୍ଷ କୁମ୍ଭ ମେଳାକୁ ଶାନ୍ତିଶୃଙ୍ଖଳାର ସହ ସମାପନ କରିବାକୁ ଗଠିତ ହୋଇଥିବା ସେଣ୍ଟ୍ରାଲ କୋଅର୍ଡିନେସନ କମିଟି ବା ସ୍ୱତନ୍ତ୍ର କୋର କମିଟି ପକ୍ଷରୁ ଶନିବାର ମା ବାରଭୁଜାଙ୍କ ପୀଠରେ ବୈଠକ ଅନୁଷ୍ଠିତ ହୋଇଥିଲା। କମିଟି ସଭାପତି ନୃସିଂହ ପ୍ରସାଦ ସୁନ୍ଦରାୟ ଓ ସମ୍ପାଦକ ପ୍ରମୋଦ କୁମାର ଜେନାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ବୈଠକରେ ସ୍ୱତନ୍ତ୍ର ଏଜେଣ୍ଡା ପ୍ରସ୍ତୁତ ହୋଇଛି। ପ୍ରସ୍ତୁତ ଏଜେଣ୍ଡାରେ ଉଲ୍ଲେଖ କରାଯାଇଛି କି, କମିଟିର ସମସ୍ତ ସଦସ୍ୟ 2025 ଖଣ୍ଡଗିରି ଯାତ୍ରା ମହାସମରକୁ ଶାନ୍ତିଶୃଙ୍ଖଳା ସହିତ ସମ୍ପାଦନ କରିବେ। ପ୍ରତ୍ୟେକ କମିଟି ମିଟିର ପ୍ରତ୍ୟେକ ସଦସ୍ୟ ପ୍ରଶାସନ ଯଥା ପୁଲିସ, ଟ୍ରାଫିକ, ଦମକଳ, ବିଏମବି ଇତ୍ୟାଦି ବିଭାଗକୁ ଯଥା ସମ୍ଭବ ସହଯୋଗ କରିବେ। ପରବର୍ତ୍ତୀ ଖବର। ଛାତ୍ରର ଭାଷଣ ଶୁଣି କୋମାରେ ଶିକ୍ଷକ, ସରକାରଙ୍କ ନିକଟରେ ରଖିଲା ଅଜବ ଦାବି। ଛାତ୍ରର ଭାଷଣ ଶୁଣି ଶିକ୍ଷକଙ୍କ ହୋସ୍ ଉଡ଼ିଗଲା। ପ୍ରିନ୍ସିପାଲ କେବେ କଳ୍ପନା ବି କି ବାଳକ ଜଣକ ଜାନୁଆରୀକୁ ନେଇ ଏପରି ଭାଷଣ ଦେବେ ବୋଲି। ଏବଂ ବାଳକର ଭାଷଣ ଶୁଣି ବି ଉପସ୍ଥିତ ଥିବା ପିଲାମାନେ ବି ତାଳି ମାରି ତାଙ୍କୁ ଆହୁରି ଉତ୍ସାହିତ କରୁଥିବାର ଦେଖିବାକୁ ମିଳିଛି, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପିଲା ଜଣକ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଭାଷଣ ଦେବା ସମୟରେ ସରକାରଙ୍କ ନିକଟରେ ଏକ ଦାବି ମଧ୍ୟ କରିଛି, ଯାହା କେହି କେବେ କଳ୍ପନା କରିନଥିବେ। ପରବର୍ତ୍ତୀ ଖବର। କୋଟି କୋଟି କୃଷକଙ୍କ ପାଇଁ ଖୁସିର ଖବର। ଏହି ଦିନ ମିଳିବ ପିଏମ୍ କିଷାନ ଯୋଜନାର 19ତମ କିସ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି, ପିଏମ୍ କିଷାନ ଯୋଜନାର ହିତାଧିକାରୀଙ୍କ ପାଇଁ ବଡ଼ ଖୁସିର ଖବର। 19ତମ କିସ୍ତିର ଅପେକ୍ଷାରେ ଥିବା ଲାଭାର୍ଥୀଙ୍କ ବ୍ୟାଙ୍କ ଖାତାରେ ଆସନ୍ତା ମାସ ଟଙ୍କା ଜମା ହେବ। ଏନେଇ ତାରିଖ ମଧ୍ୟ ଚୂଡ଼ାନ୍ତ ହୋଇସାରିଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ମାସ 24ରେ ବିହାରରୁ 19ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଇବେ। ରବିବାର ଏହାର ସୂଚନା ଦେଇଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ। ଏହା ପୂର୍ବରୁ ଯୋଜନାର 18ତମ କିସ୍ତି ଅକ୍ଟୋବର 5ରେ ମହାରାଷ୍ଟ୍ରରୁ ଜାରି କରାଯାଇଥିଲା। ଏହି ଯୋଜନାରେ 9.5 କୋଟିରୁ ଅଧିକ ଚାଷୀ ଉପକୃତ ହେଉଛନ୍ତି। ପ୍ରତ୍ୟେକ ହିତାଧିକାରୀଙ୍କୁ 2000 ଟଙ୍କା ଲେଖାଏଁ ମିଳୁଛି। ବର୍ଷକୁ 6000 ମିଳୁଥିବା ବେଳେ ପ୍ରତି 4 ମାସରେ 2000 ଟଙ୍କା ତିନୋଟି କିସ୍ତିରେ ବିତରଣ କରାଯାଉଛି। ସରକାର ଏହି କିସ୍ତି ପାଇଁ 20,000 କୋଟିରୁ ଅଧିକ ଅର୍ଥ ବ୍ୟୟବରାଦ କରିଛନ୍ତି। ପିଏମ୍ କିଷାନ ଯୋଜନାର ଉଦ୍ଦେଶ୍ୟ ଛୋଟ ଓ ସୀମାନ୍ତ କୃଷକଙ୍କୁ ଆର୍ଥିକ ସ୍ଥିରତା ପ୍ରଦାନ କରିବା। ଏହାଦ୍ୱାରା ଚାଷୀଙ୍କୁ ଦେଶର ଉତ୍ପାଦନ ବଢ଼ାଇବା ପାଇଁ ପ୍ରୋତ୍ସାହନ କରିବ। ନିଜର ଜୀବିକା ସୁରକ୍ଷିତ ହୋଇପାରିବ। ପରବର୍ତ୍ତୀ ଖବର। ତିଲକଙ୍କୁ ବଟଲରଙ୍କ ପ୍ରଶଂସା, କହିଲେ, ଯୁବ ବ୍ୟାଟରଙ୍କ ଲାଗି ହିଁ ମ୍ୟାଚ୍ ଜିତିଲା ଭାରତୀୟ ଟିମ୍। ଚେନ୍ନାଇ ଚିପକ୍ ଷ୍ଟାଡିୟମରେ ଟିମ୍ ଖେଳାଯାଇଥିବା ଦୁଇ ଜୋଟି ବିନା 20 ମ୍ୟାଚ୍ ଜିତିଛି ଭାରତୀୟ, ଯାହାଫଳରେ 5 ଟିକିଆ ସିରିଜ 2-0ରେ ଆଗରେ ରହିଛି ଟିମ୍ ଇଣ୍ଡିଆ। ତେବେ ଦୁଇ ଜୋଟି ବିନା 20 ବିଜୟର ସବୁଠୁ ବଡ଼ ଶ୍ରେୟ ହେଉଛି ଯୁବ ବ୍ୟାଟର ତିଲକ ବର୍ମାଙ୍କର ବୋଲି କହିଛନ୍ତି ଇଂଲଣ୍ଡ ଅଧିନାୟକ ଜୋସ୍ ବଟଲର। ଚେନ୍ନାଇର ଅନୁଷ୍ଠିତ ଜୋଟି ବିନା 20 ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବୋଲିଂ ପାଇଁ ନିଷ୍ପତ୍ତି ନେଇଥିଲା ଭାରତୀୟ ଟିମ୍। ପରବର୍ତ୍ତୀ ଖବର। ଗ୍ୟାସ୍ ସିଲିଣ୍ଡର ଫାଟି ଜଳିଗଲା ଘର। ଅଳ୍ପକେ ବର୍ଷିଲେ ପରିବାର ଲୋକେ। ଭାତ ଉତୁରି ପଶିବାରୁ ଫାଟିଗଲା ଗ୍ୟାସ୍ ଟାଙ୍କି। ଟାଙ୍କି ଫାଟିବାରୁ ଘରେ ଲାଗିଲା ନିଆଁ। ଏହି ସମୟରେ ଘରେ କେହି ଉପସ୍ଥିତ ନଥିବାରୁ ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ପରିବାର ସଦସ୍ୟମାନେ। ଜଗତସିଂହପୁର ଜିଲ୍ଲା ପାରାଦ୍ୱୀପ ଅଞ୍ଚଳର ଅଠରବାଙ୍କି ନିକଟ ଲକପଡ଼ାରେ ଏଭଳି ଘଟଣା ଘଟିବାର ଖବର ସାମ୍ନାକୁ ଆସିଛି। ସୂଚନା ମୁତାବକ, ପରିବାରର ବଡ଼ ସଦସ୍ୟମାନେ ବାହାରେ କାମ କରିବାକୁ ଯାଇଥିଲେ। ଏହି ସମୟରେ ଛୋଟ ଝିଅ ଗ୍ୟାସରେ ଭାତ ରାନ୍ଧୁଥିଲା। ଭାତ ବସାଇ ଦେଇ ଛୋଟ ପିଲାଟି ବାହାରକୁ କୌଣସି କାର୍ଯ୍ୟରେ ଯାଇଥିଲା। ଏହି ସମୟରେ ଭାତ ଉତୁରି ପଶିବାରୁ ପ୍ରଥମେ ଘରର ଚାଳକୁ ନିଆଁ ଧରିଥିଲା। ଫଳରେ ଘରଟି ଜଳି ଉଠିଥିଲା। ନିଆଁ ଅଧିକ ବ୍ୟାପି ଯିବାରୁ ଶେଷରେ ଗ୍ୟାସ୍ ଟାଙ୍କି ଫାଟିଯାଇଥିଲା। ଏହା ଦେଖି ସ୍ଥାନୀୟ ଲୋକେ ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ କୁଜଙ୍ଗ ଅଗ୍ନିଶମ ଓ ଏମ୍ଏନ୍ଏସ୍ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ପରବର୍ତ୍ତୀ ଖବର। 200 ପୋଲିସଙ୍କୁ ନେଇ ବରଯାତ୍ରୀ। ସୋସିଆଲ ମିଡିଆରେ ଘୁରିବୁଲୁଛି ରାଜସ୍ଥାନରେ ଏକ ବରଯାତ୍ରୀ ଭିଡିଓ ଖୁବ୍ ଭାଇରାଲ ହେବାରେ ଲାଗିଛି। ଯେଉଁଥିରେ ବର ସହିତ ରୁ ଅଧିକ ପୋଲିସ ମଧ୍ୟ ଯାଉଥିବାର ଦେଖିବାକୁ ମିଳିଛି। ପୋଲିସ ନେଇ ବରଯାତ୍ରୀ ଯିବାର ପ୍ରଥା କୌଣସି ଆଡ଼େ ନଥିବା ବେଳେ ଏ ଦୃଶ୍ୟ ଦେଖି ଆପଣମାନଙ୍କୁ ଅଜବ ଲାଗିବ ନିଶ୍ଚୟ। ଏହି ଭିଡିଓ ରାଜସ୍ଥାନର। ଦଳିତ ପରିବାରର ଜଣେ ଯୁବକ ବାହା ହେବାକୁ ଯାଉଥିବା ବେଳେ 200 ପୋଲିସଙ୍କୁ ସାଥିରେ ନେଇ ସେ କନ୍ୟା ଘରକୁ ଯାଇଛନ୍ତି। ପରବର୍ତ୍ତୀ ଖବର। ରେ ଏଣ୍ଟ୍ରି କରିବେ viral girl Monalisa. The diary of Manipur ରେ ଆସିବେ ନଜର ଭାଇରାଲ ଗର୍ଲ ମୋନାଲିସା ଭୋସଲେ। ତାଙ୍କର ସେହି ସୁନ୍ଦର ଚିଲ ଆଖି, ଶ୍ୟାମଳ ରଙ୍ଗ ପାଇଁ ବେଶ ଚର୍ଚ୍ଚାରେ। ପ୍ରୟାଗରାଜ କୁମ୍ଭମେଳାରେ ପାଲଟିଥିଲେ ସେନ୍ସେସନ। ଏବେ ବଲିଉଡ ପାଦ ଥାପିବାକୁ ଯାଉଛନ୍ତି। ଭାଇରାଲ ଗର୍ଲ ମୋନାଲିସା ଭୋସଲେଙ୍କୁ ବଲିଉଡରେ ଫିଲ୍ମ କରିବାକୁ ଅଫର ମିଳିଛି। ମହାକୁମ୍ଭ ମେଳାର ଫୁଟପାଥରେ ରୁଦ୍ରାକ୍ଷ ସହ ଫୁଲମାଳା ବିକ୍ରି କରୁଥିବା ମୋନାଲିସାଙ୍କୁ ଫିଲ୍ମ ଅଫର ମିଳିଛି। ପରବର୍ତ୍ତୀ ଖବର। ବିଷାକ୍ତ ଫଳ ଖାଇ ପାଞ୍ଚ ଶିଶୁ ଗୁରୁତର। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଆରୁହାରେ ଅଘଟଣ। ଆରୁହା ହାଟ ନିକଟରେ ଥିବା ଆଦିବାସୀ ସାହିର କିଛି କୁନି ପିଲା ଅଜାଣତରେ ବିଷାକ୍ତ ଫଳ ଖାଇ ପକାଇଥିଲେ। ତେବେ କିଛି ସମୟ ପରେ ହଠାତ ପିଲାମାନେ ଅସୁସ୍ଥ ହେବା ସହ ବାନ୍ତି କରିଥିଲେ। ତୁରନ୍ତ ସେମାନଙ୍କୁ ଧର୍ମଶାଳା ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ତେବେ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ କଟକ ସ୍ଥାନାନ୍ତର କରାଯାଇଛି। ଖବର ପାଇ ଆରୁହା ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ମେଡିକାଲରେ ପହଞ୍ଚି ସେମାନଙ୍କର ଚିକିତ୍ସା କଥା ତଦାରଖ କରିଛନ୍ତି। ପରବର୍ତ୍ତୀ ଖବର। ବଜେଟ୍ ପୂର୍ବରୁ ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି। ଏପ୍ରିଲ 1ରୁ ଲାଗୁ ହେବ। ଖୁବଶୀଘ୍ର ସଂସଦରେ ଦେଶର ସାଧାରଣ ବଜେଟ୍ ଆଗତ ହେବ। ଫେବୃଆରୀ 1 ତାରିଖରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ବଜେଟ୍ ଆଗତ କରିବ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। କେନ୍ଦ୍ର କର୍ମଚାରୀଙ୍କ ପାଇଁ ଅଫିସିଆଲ ଭାବେ ୟୁନିଫାଏଡ୍ ଏଡ୍ ପେନସନ ସ୍କିମ୍ ବାକୁ ନେଇ ନୋଟିଫିକେସନ ଜାରି କରାଯାଇଛି। ସହିତ ଏଥର ନୂଆ ପେନସନ ସ୍କିମକୁ କେଉଁ ତାରିଖରେ ଲାଗୁ କରାଯିବ, ତାହା ମଧ୍ୟ ଘୋଷଣା କରାଯାଇଛି। ଏପ୍ରିଲରେ ଲାଗୁ ହେବ ବୋଲି କୁହାଯାଇଛି।